ରାଜାଙ୍କ ନୂତନ ପରିଚ୍ଛେଦର ଅଭ୍ୟାସ ପାଠର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା ଚାଲ ପିଲାମାନେ। କିଛି ବିପରୀତ ଶବ୍ଦ ଦିଆଯାଇଛି ଦେଖ, ଯେପରି ବୋକା, ଚାଲାକ, ମୂଲ୍ୟବାନ, ମୂଲ୍ୟହୀନ, ଚିନ୍ତା, ନିଶ୍ଚିନ୍ତା, ବୁଦ୍ଧିହୀନ, ବୁଦ୍ଧିମାନ, ପ୍ରସ୍ତୁତ, ଅପ୍ରସ୍ତୁତ, ନ୍ୟାୟ, ଅନ୍ୟାୟ, ମିଥ୍ୟାବାଦୀ, ସତ୍ୟବାଦୀ। ଠିକ୍ ସେହିପରି ତୁମ ବହିରେ ଅଛି ଏହି ପ୍ରଶ୍ନ ଗୁଡ଼ିକ, ତାର ଉତ୍ତର ତୁମେ କରି ବହିରେ କରିବ। ଠିକ୍ ସେହିପରି ବିପରୀତ ଲିଙ୍ଗ, ଯେପରି ପୁଅ, ଝିଅ, ଭାଇ, ଭଉଣୀ, ଶିକ୍ଷକ, ଶିକ୍ଷୟିତ୍ରୀ, ବାଘ, ବାଘୁଣୀ, ଗଉଡ଼, ଗଉଡ଼ୁଣୀ, ଜେଜେବାପା, ଜେଜେମା। ଏହି ବିପରୀତ ଲିଙ୍ଗ ଗୁଡ଼ିକ କ'ଣ ହେବ ତୁମେ ନିଜେ କରିବ ତୁମ ବହିରେ ପିଲାମାନେ। ଏବେ ଚାଲ ଦେଖିବା ଯୋଡ଼ି ଶବ୍ଦ, ଯେପରି ଅଦ୍ଭୁତ ପୋଷାକ, ମୋତି ମାଣିକ୍ୟ। ସେହିପରି ଏହି ଶବ୍ଦ ଗୁଡ଼ିକ ରହିଛି ଦୁଇଟା ବାକ୍ସରେ, ତୁମେ ଉପଯୁକ୍ତ ଯୋଡ଼ି ଶବ୍ଦ ବାଛି ଏହି ଡେସ୍ରେ ଲେଖିବ। ଏବେ ଚାଲ ଦେଖିବା ଭିନ୍ନ ଅର୍ଥବୋଧକ ଶବ୍ଦ, ଯେପରି ନୀତି ନିୟମ, ନୀତି ପ୍ରତିଦିନ, ଦିନ ଦିବସ, ଦୀନ ଗରିବ, କୂଳ ବଂଶ, କୂଳ ନଦୀତଟ, ଅଂଶ ଭାଗ, ଅଂଶ କାନ୍ଧ। ଏହି ଶବ୍ଦ ଗୁଡ଼ିକ ଏକା ପରି ଉଚ୍ଚାରଣ ହେଉଛି ସତ, କିନ୍ତୁ ବନାନ ଅଲଗା। ତ ତୁମେ ଦେଖ, ଏଠି ମୁଁ କରିଦେଇଛି। ଏହି ଶବ୍ଦ ଗୁଡ଼ିକର ଅର୍ଥ କ'ଣ ତୁମେ ନିଜେ ଦେଖିକି ଏଠାରୁ ଲେଖିବ। ଏବେ ଚାଲ ପିଲାମାନେ ଦେଖିବା ବାକ୍ୟ ଲିଖନ, ଯେପରି ପିଲାମାନଙ୍କର ପାଠପଢ଼ା ଚାଲିଥାଏ, ପିଲାମାନେ ପାଠ ପଢ଼ୁଥାନ୍ତି। ଜେଜେଙ୍କର କାମ କରିବା ଚାଲିଥାଏ, ଜେଜେ କାମ କରୁଥାନ୍ତି। ଏଠାରେ ଦେଖିପାରୁଛ, ଚାଲିଥାଏ ଶବ୍ଦଟିକୁ ଆମେ ହଟେଇ ଦେଇଛୁ, ତା ପୂର୍ବ କ୍ରିୟାକୁ ଥାନ୍ତି ଲଗେଇ ଲେଖିଛୁ। ଠିକ୍ ସେହିପରି ଏହି ବାକ୍ୟ ଗୁଡ଼ିକ ତୁମେ ଚାଲିଥାଏ ଶବ୍ଦକୁ ହଟେଇ ତା ପୂର୍ବ କ୍ରିୟାକୁ ଥାନ୍ତି ଯୋଡ଼ି ନିଜେ ଲେଖିବ ପୂର୍ବ ପରି। ଏବେ ଚାଲ ପୁଣି ଲେଖିବା ବାକ୍ୟ ଲିଖନ ଅତୀତ କାଳରୁ ଭବିଷ୍ୟତ କାଳକୁ, ଯେପରି ପିଲାଟି ଫେରିଆସି କହିଲା, ପିଲାଟି ଫେରିଆସି କହିବ। ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିଲା, ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିବ। ସେହିପରି ଏହି ଶବ୍ଦ ଗୁଡ଼ିକ ରହିଛି, ଏହି ବାକ୍ୟ ଗୁଡ଼ିକ ରହିଛି, ତୁମେ ତାକୁ ଅତୀତରୁ ଭବିଷ୍ୟତକୁ ତିଆରି କରି ବାକ୍ୟ ଗୁଡ଼ିକ ନିଜେ ଲେଖିବ।